ପଞ୍ଚୁଦୋଳ ପଡ଼ିଆରେ ଅନୁଷ୍ଠିତ ହୋଇଥିବା ଦିନିକିଆ ମା ରାମଚଣ୍ଡୀ କ୍ରିକେଟ ହଙ୍ଗାମା ଟୁର୍ଣ୍ଣାମେଣ୍ଟରେ ଖଲିକୋଟ କ୍ରିକେଟ ଟିମ୍ ଚାମ୍ପିୟନ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ତିନୋଟି ବ୍ଲକ ଅଞ୍ଚଳର ଆଠଟି କ୍ରିକେଟ ଟିମ୍ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ନୟାଗଡ଼ ବ୍ଲକର ସରପଡ଼ା କ୍ରିକେଟ ଟିମ୍କୁ 12 ରନ୍ରେ ପରାସ୍ତ କରି ଖଲିକୋଟ କ୍ରିକେଟ ଟିମ୍ ଚାମ୍ପିୟନ ହୋଇଛି। ମୁଖ୍ୟ ଅତିଥି ଭାବେ ସାମାଜିକ କର୍ମୀ କୃଷ୍ଣଚନ୍ଦ୍ର ବାରିକ ଯୋଗଦେଇ ଚାମ୍ପିୟନ ଟିମ୍କୁ ପୁରସ୍କୃତ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ରାଜ ବଳିୟାର ସିଂ ଓ ଶିକ୍ଷକ ବସନ୍ତ ଉତ୍ତର କବାଟ ରନର୍ସ ଅପ୍ ଏବଂ ମ୍ୟାନ୍ ଅଫ୍ the match ପୁରସ୍କାର ବିତରଣ କରିଥିଲେ। ଧନେଶ୍ୱର ସାହୁ ଏବଂ ଅଜୟ କୁମାର ବଳିୟାର ସିଂ ଖେଳ ପରିଚାଳନା କରିଥିଲେ। ଭାରତୀୟ ରାଷ୍ଟ୍ରୀୟ ରାଜମାର୍ଗ ପ୍ରାଧିକରଣ ପକ୍ଷରୁ ଚଳିତ 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଚାଲିଥିବା ସ୍ୱଚ୍ଛତା ଅଭିଯାନ ପାଳନ ଉପଲକ୍ଷେ ଏନ୍ଏଚ୍ଏଆଇ ତରଫରୁ ଢେଙ୍କାନାଳ ପୌରାଞ୍ଚଳର କିଛି ସଫେଇ କର୍ମଚାରୀଙ୍କୁ ସ୍ୱଚ୍ଛତା ସରଞ୍ଜାମ ପ୍ରଦାନ କରାଯାଇଥିଲା। ଏଥିରେ ସଫେଇ କର୍ମଚାରୀମାନଙ୍କୁ ଜୋତା, ଜ୍ୟାକେଟ୍, ମାସ୍କ, କ୍ୟାପ୍ ଆଦି ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏନ୍ଏଚ୍ଏଆଇର ପ୍ରୋଜେକ୍ଟ ଡିରେକ୍ଟର ପ୍ରମୋଦ କୁମାର ସାବତ, ପୌରାଞ୍ଚଳ ନଗରପାଳ ପ୍ରମୁଖ ଯୋଗଦେଇ ସ୍ୱଚ୍ଛତା ସମ୍ପର୍କରେ ପୌର ସଫେଇ କର୍ମଚାରୀମାନଙ୍କୁ ସଚେତନତା କରାଇଥିଲେ। ସରକାରଙ୍କ ବିଭିନ୍ନ ଯୋଜନା ପରେ ବି ସମସ୍ୟାରେ ବୁଡ଼ି ରହିଛି ଚାଷୀ। ମଣ୍ଡିରେ ଚାଷୀକୁ ଧାନର ସଠିକ୍ ମୂଲ୍ୟ ମିଳିପାରୁନାହିଁ। ଚାଷୀଙ୍କୁ ମାସିକ 5000 ଟଙ୍କା ପେନ୍ସନ୍ ଦେବା ସହ ଧାନର ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 2930 ଟଙ୍କାକୁ ବୃଦ୍ଧି କରିବା ଆଦି ଦାବି ଜାନୁଆରୀ 30 ସୁଦ୍ଧା ପୂରଣ ନହେଲେ ନବନିର୍ମାଣ କୃଷକ ସଂଗଠନ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ବାଧ୍ୟ ହେବ ବୋଲି କେନ୍ଦୁଝର ଜିଲ୍ଲା ପାଟଣାରେ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଏଥିସହ ଚାଷୀକୁ ରାଜଧାନୀ ରାଜରାସ୍ତା ମନା ନ୍ୟାୟରେ ଆଗାମୀ ନିର୍ବାଚନରେ ନେତାମାନଙ୍କୁ ଗାଁକୁ ପୁରାଇ ଦିଆଯିବ ନାହିଁ ତଥା ଭୋଟ ବାକ୍ସକୁ ବିରୋଧ କରାଯିବ ବୋଲି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କୁହାଯାଇଛି।
ମୋ ନାଁ ହେଉଛି ବିଳାସିନୀ ମହାନ୍ତ। ମୁଁ କେଉଁଝର ଜିଲ୍ଲାର ଜିଲ୍ଲା ସହ ସଂଯୋଜକ ଭାବରେ ଚାଷୀ ଭାଇ ଓ ଭଉଣୀମାନେ କିପରି ନ୍ୟାୟ ପାଇବେ, ଯେଉଁ ଆଜି ଓଡ଼ିଶାର ଚାଷୀ କୂଳ ଏକ ଦରିଦ୍ର ଅବସ୍ଥାରେ ପଡ଼ି ରହିଛି, ତ ଆମର ଯେଉଁ ସରକାର ଯେଉଁ ଏସ୍ଏଚ୍ଜି ମାଆମାନଙ୍କୁ 15,000 ଟଙ୍କା, ମୋବାଇଲ ଫୋନ୍ ଆଉ ବାର୍ଦ୍ଧକ୍ୟ ବିଧବା ଭତ୍ତା 300 ଟଙ୍କା ଦେଇକି ଭୂତେଇକି ସେ 5 ବର୍ଷ ପାଇଁ ଭୋଟଟିକୁ କିଣି ନେଉଛନ୍ତି।
ମୋ ନାଁ ଲକ୍ଷ୍ମୀଧର ପ୍ରଧାନ। ମୁଁ ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା ସଂଯୋଜକ ଆଉ କେଉଁଝର ଜିଲ୍ଲାର ଜିଲ୍ଲା ଦାୟିତ୍ୱ ନେଇଛି। ଆମର ଏଇ ଯେଉଁ ନବୀନ ସରକାର ଯେଉଁ କାଳିଆ ଯୋଜନା କରିଛି, କାହିଁକିନା କାଳିଆ ଯୋଜନା ତ ସେ ଆଗରୁ କରୁନଥିଲେ। 18 ବର୍ଷ ଶାସନ କଲା ପରେ 10 ବର୍ଷ ହେଲାଣି ନବନିର୍ମାଣ କୃଷକ ସଂଗଠନ ବିଭିନ୍ନ ଜାଗାରେ ଆନ୍ଦୋଳନ କରୁଛି କିମ୍ବା ରାଜରାସ୍ତାକୁ ଓହ୍ଲାଉଛି।
ଆଜି ଯେଉଁ ମିଟିଂ ଡକାହେଇଛି, ମିଟିଂର ମୁଖ୍ୟ ଆଭିମୁଖ୍ୟ ହେଉଛି ଯେ ଆଗାମୀ ଦିନରେ ସରକାର ଚାଷୀ ପେନ୍ସନ୍ ଜାନୁଆରୀ 30 ଭିତରେ ଡିକ୍ଲେୟାର କରୁ, ଧାନ ରେଟ୍ ଯେଉଁ ବିଧାନସଭାରେ ପାରିତ ହେଇଛି 2930 ଡିକ୍ଲେୟାର କରୁ। ଯଦି ଡିକ୍ଲେୟାର ନ କରେ, ତାହେଲେ ଆଇନ ଅମାନ୍ୟ ଅସହଯୋଗ ଆନ୍ଦୋଳନ ହେବ। ତା ସହିତ ଏ ଯେଉଁ ମିଟିଂ ହେଉଛି, ଜାନୁଆରୀ 18, 19 ତାରିଖ ସାରା ଓଡ଼ିଶାରେ ପ୍ରତି ପଞ୍ଚାୟତରେ ଯଦି ନେତାକୁ ଚାଷୀକି ରାଜଧାନୀ ରାଜରାସ୍ତା ମନା, ତାହେଲେ ନେତାକୁ ଗାଁ ମନା, ଏଇ ସ୍ଲୋଗାନ ଦେଇକରି ସାରା ପଞ୍ଚାୟତରେ ଓଡ଼ିଶା ସାରା ପଦଯାତ୍ରା ଅନୁଷ୍ଠିତ ହେଉଛି।
ବିଜେଡି କିଷାନ ଜନତା ଦଳର ବଲାଙ୍ଗୀର ଜିଲ୍ଲା ସଭାପତି ଅଜୟ ଦାସ ସାମ୍ବାଦିକ ବାର୍ତ୍ତାରେ କେନ୍ଦ୍ର ସରକାରଙ୍କ ଚାଷୀ ବୀମା ଯୋଜନା ବିରୋଧରେ ଆସନ୍ତା 15 ଜାନୁଆରୀରେ ଭୁବନେଶ୍ୱର ବୀମା କମ୍ପାନୀ ଚୋଲାମଣ୍ଡଳମ କାର୍ଯ୍ୟାଳୟ ଘେରାଉ କରିବେ। ସୂଚନା ଅନୁଯାୟୀ, 2017ର ଚାଷୀ ଅନଲାଇନ୍ ମାଧ୍ୟମରେ ଚୋଲାମଣ୍ଡଳମ ବୀମା କମ୍ପାନୀରେ ବୀମା ରାଶି ଭରିଥିଲେ ମଧ୍ୟ ଚାଷୀମାନଙ୍କୁ ଇନ୍ସୁରାନ୍ସ ମିଳିନାହିଁ ଓ ବୀମା କମ୍ପାନୀ ଚାଷୀମାନଙ୍କୁ ତାଙ୍କର ବୀମା ରାଶି ଫେରସ୍ତ କରୁଛନ୍ତି। କେନ୍ଦ୍ର ସରକାର ଚାଷୀମାନଙ୍କୁ ନ୍ୟାୟ ଓ ଇନ୍ସୁରାନ୍ସର ପଇସା ଦିଆଯାଉ ବୋଲି ଅଜୟ ଦାସ କହିଛନ୍ତି। କଣ୍ଟାବାଞ୍ଝି ନିର୍ବାଚନ ମଣ୍ଡଳୀରେ 4264 ଜଣ ଚାଷୀ ଓ ବଲାଙ୍ଗୀର ଜିଲ୍ଲାରେ 20,000 ଉର୍ଦ୍ଧ୍ୱ ଚାଷୀମାନଙ୍କୁ ବୀମା କମ୍ପାନୀ ଭୁଆଁ ବୁଲାଇଛନ୍ତି। 15 ଜାନୁଆରୀରେ ବୀମା କାର୍ଯ୍ୟାଳୟ ଘେରାଉ ସହ ଓଡ଼ିଶାର ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲଙ୍କୁ ଦାବିପତ୍ର ମଧ୍ୟ ଦେବେ।
କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ 2017ରେ ଆମର ବଲାଙ୍ଗୀର ଜିଲ୍ଲାର ହଜାର ହଜାର ଚାଷୀ ଅନଲାଇନରେ କୃଷି ବୀମା ଡିପୋଜିଟ୍ କରିଥିଲୁ ଏବଂ କେନ୍ଦ୍ର ସରକାରର ମନୋନୀତ ଚୋଲାମଣ୍ଡଳମ କମ୍ପାନୀ ତାର ଦାୟିତ୍ୱ ନେଇଥିଲେ। 2 ବର୍ଷ ବିତିଗଲା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଆମରି ଅଞ୍ଚଳର ଚାଷୀ ଭାଇମାନେ ଯେନ୍ମାନେ ଅନଲାଇନରେ ଇନ୍ସୁରାନ୍ସ କରିଥିଲେ, ସେମାନେ ଚାଷୀ ଇନ୍ସୁରାନ୍ସ ନାଇଁ ପାଇବାର୍।
ଶହୀଦପୁର କ୍ରିକେଟ ଆସୋସିଏସନ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ଡିୟୁଜି ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇ 11/1/2018ରେ ଉଦ୍ଯାପନୀ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ ଶ୍ରାବଣୀ 11 ସିଂହପୁର ଓ କ୍ଷେତ୍ରପାଳ ୟୁନିୟନ ସ୍ପୋର୍ଟିଂ କ୍ଲବ ଭୁବନେଶ୍ୱର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଶ୍ରାବଣୀ 11 8 ୱିକେଟ୍ରେ 173 ରନ୍ କରି ବିଜୟ ଲାଭ କରିଥିଲା। ଆୟୋଜିତ ଖେଳକୁ ଅମ୍ପାୟାର ଆବାସ ପ୍ରଧାନ ଓ ଜିତେନ୍ଦ୍ର ନାୟକ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଅଧ୍ୟକ୍ଷ ଉମାକାନ୍ତ ସାମଲ ଓ ସମ୍ମାନିତ ଅତିଥି ଭାବେ ଶରତ ସାହୁ, ମୁକୁନ୍ଦ ମଲ୍ଲିକ, ସନ୍ତୋଷ ସାମଲ, ସୁଶାନ୍ତ ମଲ୍ଲିକ ଯୋଗଦେଇ ଟ୍ରଫି ପ୍ରଦାନ କରିଥିଲେ।
ଆଉ ବହୁତ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଏଠି ଅନୁଷ୍ଠିତ ହେଇଗଲା। ଆଉ ଟୁର୍ଣ୍ଣାମେଣ୍ଟରେ ବହୁତ ଜୁନିୟର ପିଲା ବି ଥିଲେ ଫାଇନାଲ୍ ମ୍ୟାଚ୍ରେ। ଆଉ ଏଇ ଟାଇପ୍ର ଗ୍ରାମାଞ୍ଚଳ କ୍ରିକେଟ, ଏଇ ଟାଇପ୍ର ଟୁର୍ଣ୍ଣାମେଣ୍ଟ ହେଲେ ପିଲା ବି କିଛି ଜୁନିୟର ପିଲା ବି ଭଲ ଖେଳ ଖେଳିପାରିବେ।
ଆସୋସିଏସନ୍ ତରଫରୁ ମୁଁ ଧନ୍ୟବାଦ କହୁଛି ଯେ ଆମକୁ ସେ ଡାକିକି ଏଇଭଳିଆ ଏନଭାରମେଣ୍ଟରେ ଆମକୁ କ୍ରିକେଟ ଖେଳେଇଲେ। ଯେହେତୁ ଅଡ଼ିଏନ୍ସ ଗୁଡ଼ା ବହୁତ ସପୋର୍ଟିଭ୍ ଥିଲେ, ବହୁତ ଏନକରେଜମେଣ୍ଟ ଆମକୁ ମିଳିଲା ଅଡ଼ିଏନ୍ସ ମାନଙ୍କଠୁ। ଆଉ ମ୍ୟାଚ୍ଟା ଯାଉ ଭଲ ହେଲା।
ସୈଦପୁର କ୍ରିକେଟ ଆସୋସିଏସନ ତରଫରୁ ମୁଁ ଶେଖ ଅବୁଲ ହସନ ସର୍ବପ୍ରଥମେ ସମସ୍ତ ଗ୍ରାମବାସୀମାନଙ୍କୁ ଆଉ ସମସ୍ତ ଆୟୋଜକ, ସମସ୍ତ ଗେଷ୍ଟ, ଯେଉଁମାନେ ଯେଉଁ ପ୍ରକାର ସାହାଯ୍ୟ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଆନ୍ତରିକତା ସହିତ ମୁଁ ଧନ୍ୟବାଦ ଜଣାଇବି।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କୋଠାର ରାମକୃଷ୍ଣ ମିଶନ ଆଶ୍ରମ ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଥିଲା ଜାତୀୟ ଯୁବ ଦିବସ ଓ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କୋଠାର କନିଷ୍ଠ ମହାବିଦ୍ୟାଳୟର ବାଣିଜ୍ୟ ବିଭାଗର ଅଧ୍ୟାପକ ଶ୍ରୀଯୁକ୍ତ ଭୁବନାନନ୍ଦ ସାହୁଙ୍କ ସମେତ ଅନ୍ୟାନ୍ୟ ଅତିଥି, କାର୍ଯ୍ୟକାରୀ ସଦସ୍ୟ ଓ ଛାତ୍ରଛାତ୍ରୀମାନେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମ ଦେଶର ଯୁବଶକ୍ତି ସ୍ୱାମୀ ବିବେକାନନ୍ଦଙ୍କ ନୀତି ଆପଣେଇବା ଓ ଦେଶର ଉନ୍ନତିରେ ନିଜକୁ ନିୟୋଜିତ କରିବା। ବିଶ୍ୱରେ ମାନବିକତାର ଜୟଗାନ କରି ଯାଇଥିବା ଯୋଗୀ ଋଷିମାନେ ଚିରବନ୍ଦନୀୟ। ପ୍ରଖ୍ୟାତ ଯୋଗୀ ସ୍ୱାମୀ ଚିଦାନନ୍ଦଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଗଜପତି କହିଲେ, ସେବା ଜୀବନର ପରମ ଏବଂ ଶ୍ରେଷ୍ଠ ସମ୍ପତ୍ତି। ଦୟା, ପ୍ରେମ, କରୁଣା ଓ ଭଗବତ ଚେତନାର କମନୀୟ ସ୍ପର୍ଶ ବାଣ୍ଟିବାର ଆଗ୍ରହ ଆମ ସମସ୍ତଙ୍କ ହୃଦୟରେ ଭରିଯାଉ। ଗଜପତି ଦିବ୍ୟସିଂହ ଦେବ ମହାରାଜ ଆଜି ମାହାଙ୍ଗା ବ୍ଲକ ମୂଳ ବସନ୍ତ ପଞ୍ଚାୟତ ସ୍ଥିତ ସ୍ୱାମୀ ଚିଦାନନ୍ଦ ମିଶନ ହସ୍ପିଟାଲଠାରେ ଶ୍ରଦ୍ଧାଳୁମାନଙ୍କୁ ଉଦ୍ବୋଧନ ଦେବା ଅବସରରେ କହିଥିଲେ, ମାନବିକତାର ଜୟଗାନ ଆମ ସଂସ୍କୃତିର ମୂଳ ଆଧାର ଓ ବିଶ୍ୱରେ ସେବା ଓ ସଦ୍ଭାବନା ପ୍ରତିଷ୍ଠା ଜୀବନର ମୂଳ ଲକ୍ଷ୍ୟ ହେବା ଜରୁରୀ। ସ୍ୱାମୀ ଚିଦାନନ୍ଦଙ୍କ ଆଶ୍ରିତ ତଥା ବିଶିଷ୍ଟ ସ୍ଥପତି ଭବାନୀ ଶଙ୍କର ମିଶ୍ରଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଏହି ଧର୍ମୀୟ ଉତ୍ସବରେ ଗଜପତି ମହାରାଣୀ ସଦୟ ଉପସ୍ଥିତ ପୂର୍ବକ ଶ୍ରଦ୍ଧାଳୁମାନଙ୍କୁ ସତ୍ୟ, ନ୍ୟାୟ ଓ କରୁଣାର ଜୀବନ ସର୍ବଶ୍ରେଷ୍ଠ ଜୀବନ ବୋଲି କହିଥିଲେ। ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଯୋଗଦାନ ପାଇଁ ଡାକ୍ତର ଜ୍ୟୋତିର୍ମୟ ନାୟକ, ଡାକ୍ତର ବିଶ୍ୱଜିତ ନାୟକ, ଡାକ୍ତର ମୁକୁନ୍ଦ ପ୍ରସାଦ ନାଥ ଶର୍ମା, ହସ୍ପିଟାଲ ତଥା ଫାର୍ମାସିଷ୍ଟ ଉମେଶ ଚନ୍ଦ୍ର ଦାସ ଏବଂ ସମସ୍ତ ସେବିକାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥପତି ଶ୍ରୀ ମିଶ୍ରଙ୍କ ସହଧର୍ମିଣୀ ଦୀପିକା ମିଶ୍ର ଯୋଗଦେଇ ମାନବ ସେବା ବୋଲି କହିଥିଲେ। ଗଜପତି ଦମ୍ପତିଙ୍କୁ ଦର୍ଶନ ପାଇଁ ବହୁ ଧାର୍ମିକ ବ୍ୟକ୍ତି ଉତ୍ସବ ପରିସରରେ ଉପସ୍ଥିତ ରହିଥିଲେ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦୋବଲ ପଞ୍ଚାୟତ ନନ୍ଦୀପୁରରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ। ତେବେ ଏହି ଘଟଣାଟି ରବୀନ୍ଦ୍ର ସାହୁ, ଦେବେନ୍ଦ୍ର ସାହୁ, ସୁରେନ୍ଦ୍ର ସାହୁଙ୍କ ଚାରି ବଖରା ଘର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସହ ଧାନ, ଚାଉଳ, ଆସବାବପତ୍ର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଏହାପରେ ନିକଟ କରଦା ପଞ୍ଚାୟତ ବିଜୁ ଯୁବ ବାହିନୀର ଯୁବକମାନେ ଆସି ନିଆଁ ଲିଭାଇଥିଲେ। ତେବେ ଧାମନଗର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ସବୁକିଛି ପାଉଁଶ ହୋଇଯାଇଥିଲା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ପରଲସିଙ୍ଗା ପଞ୍ଚାୟତରେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ତେବେ ଉକ୍ତ ଟୁର୍ଣ୍ଣାମେଣ୍ଟ ଦୀର୍ଘ 4 ଦିନ ଧରି ଚାଲି ଆସୁଥିବା ବେଳେ ସମଗ୍ର ଅଞ୍ଚଳର 16ଟି ଦଳ ଅଂଶଗ୍ରହଣ କରିଥିଲେ। ଏହାପରେ ଶେଷରେ ଅଞ୍ଚଳର ନାମୀଦାମୀ ଟିମ୍ କାସରୁପଡ଼ା ଚାମ୍ପିୟନ ଦଳ ଓ କେସିଙ୍ଗା ଦଳ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲା। ଏହାଫଳରେ ଉକ୍ତ ଫାଇନାଲରେ କାସରୁପଡ଼ା ଦଳ ରୋମାଞ୍ଚକ ଭାବେ ବିଜୟ ଲାଭ କରି ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ଦଳ ଘୋଷିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲାର ସମାଜସେବୀ ଶ୍ରୀଯୁକ୍ତ ମନୋଜ ପଟ୍ଟନାୟକ ଯୋଗଦେଇ ସମସ୍ତଙ୍କୁ ବେଶ ଉତ୍ସାହିତ କରିଥିଲେ। ମାଲକାନଗିରିର ବିଚ୍ଛିନ୍ନ ଅଞ୍ଚଳରେ ମାଓ ମେଳି। ତେବେ ମାଓ ନେତା ସୁଧୀରଙ୍କ ନେତୃତ୍ୱରେ ହୋଇଛି ଏହି ମେଳି। ଭାଙ୍ଗି ପଡ଼ିଥିବା ଲାଲ ବାହିନୀକୁ ସୁଦୃଢ଼ କରିବା ପାଇଁ ଏହି ମେଳି କରାଯାଇଥିବା ଅନୁମାନ କରାଯାଉଛି। ଗତ କିଛିଦିନ ପୂର୍ବରୁ ମାଓବାଦୀ ତାବେର ଗ୍ରାମରେ ଜଣଙ୍କୁ ହତ୍ୟା କରିବା ପରେ କିଛି ମାତ୍ରାରେ ସକ୍ରିୟ ହୋଇଛନ୍ତି। ପୋଲିସ ବିଭାଗରେ କାମ ନ କରିବା ପାଇଁ ଏହି ମେଳିରେ ଆଲୋଚନା କରାଯାଇଥିଲା। ଏହାକୁ ଯଦି କେହି ଅମାନ୍ୟ କରେ, ତେବେ ତାଙ୍କୁ ଦଣ୍ଡ ଦିଆଯିବ ବୋଲି ମେଳିରେ ଲୋକଙ୍କୁ କୁହାଯାଇଛି। ଏହି ସମୟରେ ପୋଲିସ ଗୁଳିରେ ପ୍ରାଣ ହରାଇଥିବା ମାଓ ନେତ୍ରୀ ମୀନାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଲାଲ ବାହିନୀ ଏକ ଶହୀଦ ସ୍ତୂପ ମଧ୍ୟ ସ୍ଥାପନ କରିଛି। ଆରମ୍ଭ ହୋଇଛି ମାଲକାନଗିରି ଲୋକ ମହୋତ୍ସବ ମାଲ୍ୟବନ୍ତ। ତେବେ 3 ଦିନ ପର୍ଯ୍ୟନ୍ତ ମାଲକାନଗିରି ଲୋକ ସଂସ୍କୃତିକୁ ଦେଶ ଓ ବିଦେଶରେ ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟ ନେଇ ଆରମ୍ଭ ହୋଇଛି ଲୋକପର୍ବ ମାଲ୍ୟବନ୍ତ। ଏହାପରେ ମନ୍ତ୍ରୀ ରମେଶ ମାଝୀଙ୍କ କରକମଳରେ ଉଦ୍ଘାଟନ ହୋଇଛି ମାଲ୍ୟବନ୍ତ। ଏବେ ବି ଲୋକ ସଂସ୍କୃତି ଶାସକ ଦଳର ପର୍ବ ଭଳି ମନେ ହେଉଥିବା ଅଭିଯୋଗ କରିଛନ୍ତି ମାଲକାନଗିରି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦଶରଥ ପୋଡ଼ିଆମି। ଏ ବାବଦରେ ଅଧ୍ୟକ୍ଷ ଜିଲ୍ଲାପାଳଙ୍କୁ ଫୋନ୍ ଯୋଗେ ଅବଗତ କରିବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା।
ମାଲକାନଗିରିରେ ମାଲ୍ୟବନ୍ତ ମହୋତ୍ସବ, ଏଇ ମହୋତ୍ସବଟା ହେଲା ଭାଇଚାରାର ଉତ୍ସବ, ସାଂସ୍କୃତିକ ଉତ୍ସବ। କିନ୍ତୁ କାଲି ଯେଉଁ ମୋତେ ଜିଲ୍ଲା ପ୍ରଶାସନ ବା ଓଡ଼ିଶା ସରକାର ତରଫରୁ ନିର୍ଦ୍ଦେଶ କ୍ରମେ ଯେଉଁ ଅପମାନିତ କରାହେଇଛି, ଏଇଟା ମାଲକାନଗିରି ଜିଲ୍ଲାବାସୀଙ୍କର ଅପମାନ ଓ ଏଇ ଜିଲ୍ଲାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଲୁଖାଏ ତାକୁ ଆମେ ପରିବେଷଣ କରି ଆଗାମୀକୁ ଭାଇଚାରାର ପର୍ବ ଭାବେ ଗଢ଼ି ତୋଳି ଜିଲ୍ଲା, ରାଜ୍ୟ, ଦେଶକୁ ପରିଚୟ ଦେବା କଥା। କିନ୍ତୁ ଆଜି ଯେଉଁ ଅପମାନ ଦେଇଛନ୍ତି ଜିଲ୍ଲାବାସୀକୁ, ମାଓବାଦୀ ଜିଲ୍ଲା 30 ନମ୍ବର ଜିଲ୍ଲା ଭାବରେ ଯେଉଁ ଅପମାନ, ଏଇଟା ଜିଲ୍ଲାବାସୀ ଆଗାମୀ ଦିନରେ ସହ୍ୟ କରିପାରିବେ।
ଜୟପୁର ଯୁବ ଦିବସ ତଥା ସ୍ୱାମୀ ବିବେକାନନ୍ଦଙ୍କ ଉମରକୋଟଠାରେ ନେହେରୁ ଯୁବ କେନ୍ଦ୍ର ନବରଙ୍ଗପୁର ଏବଂ ସ୍ୱାମୀ ବିବେକାନନ୍ଦ ସେବା ଉମରକୋଟର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମଟି ବିବେକାନନ୍ଦ ଇନଷ୍ଟିଚ୍ୟୁଟ୍ ଅଫ୍ ଭୋକେସନାଲ ଏଜୁକେସନରେ ଅନୁଷ୍ଠିତ ହୋଇଥିଲା। ଡକ୍ଟର ଅନିଲ କୁମାର ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମଟି ସମସ୍ତ କର୍ମଚାରୀଙ୍କ ଉଦ୍ଦେଶ୍ୟରେ ସଫଳ ହୋଇଥିଲା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ପାଟିମାଲ ଖେଳ ପଡ଼ିଆ ନିକଟରେ ଓମ୍ ଶ୍ରୀ ଶ୍ରୀ ହରିଶଙ୍କର ବାବା ଟେଣ୍ଟ ମାଲିକ ସଂଘ ଖପ୍ରାଖୋଲ ପକ୍ଷରୁ ଏକ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଥିଲା। ଏହି ସମ୍ମିଳନୀରେ ବିଭିନ୍ନ ଆପତ୍ତି ଅଭିଯୋଗମାନ ହୋଇଥିଲା। ତେବେ ନାନା ସମସ୍ୟାମାନ ଉପରେ ଆଲୋଚନା ହୋଇଥିଲା। ଖପ୍ରାଖୋଲ ବ୍ଲକ ବାହାରୁ ଆସୁଥିବା ଟେଣ୍ଡର ହାଉସ ମାଲିକମାନଙ୍କୁ 5% ଟ୍ୟାକ୍ସ ସଂଘରେ ଜମା ଦେବା ବାଧ୍ୟତାମୂଳକ ବୋଲି ବିଚାର କରାଯାଇଥିଲା। ଖପ୍ରାଖୋଲ ବ୍ଲକର ସମସ୍ତ ଟେଣ୍ଟ ହାଉସ ମାଲିକମାନେ ଏହାକୁ ଗ୍ରହଣ କରିଛନ୍ତି।